ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ଏଆଇସିସି ପକ୍ଷରୁ ନୂଆପଡ଼ା ପ୍ରାର୍ଥୀ ଭାବରେ ଘାସିରାମଙ୍କର ନାଁ ଘୋଷଣା କରାଯାଇଛି। ଆଉ ଘାସିରାମ ହେଉଛନ୍ତି ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି। ନୂଆପଡ଼ାରେ ଜଣେ ଆଦିବାସୀ ଚେହେରା ଭାବରେ ଘାସିରାମ ମାଝୀ ବେଶ ଜଣାଶୁଣା। 2024ରେ ସ୍ୱାଧୀନ ଭାବରେ ଲଢ଼ିଥିଲେ ଘାସିରାମ। 50,000ରୁ ଅଧିକ ଭୋଟ ପାଇବା ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ। ଆଉ ଏଥର କଂଗ୍ରେସରୁ ଘାସିରାମଙ୍କୁ ମିଳିଛି ଟିକେଟ୍। ନଭେମ୍ବର 11ରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଥିବାବେଳେ ଅକ୍ଟୋବର 20 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ କରାଯିବ। ତେବେ ପ୍ରାର୍ଥୀ ଘୋଷଣା ପରେ ଘାସିରାମ ମାଝୀ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 30 ବର୍ଷ ହେଲା ମାଟି ପାଇଁ ସଂଘର୍ଷ ଜାରି ରଖିଛି, ଆଦିବାସୀଙ୍କ ସହିତ ରହିଛି। ଦାଦନ, ବେକାରୀ, ଜଳସେଚନ ଆଦି ମୁଖ୍ୟ ପ୍ରସଙ୍ଗ ମଧ୍ୟ ରହିଛି। ଏଥର କଂଗ୍ରେସର ନିଶ୍ଚୟ ବିଜୟ ହେବ, ବିଜେଡି ନୁହେଁ ବିଜେପି ପ୍ରାର୍ଥୀଙ୍କ ସହିତ ପ୍ରତିଦ୍ୱନ୍ଦିତା ହେବ ବୋଲି କହିଛନ୍ତି ଘାସିରାମ।
କଂଗ୍ରେସ ରଣନୀତି ଆମର ହାଏଷ୍ଟ ଲେଭେଲରୁ ଏଆଇସି ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ସେଇଟାକି ପୁରା ରିସର୍ଚ୍ଚ କରି ରଣନୀତି ତିଆରି କରାଯାଏ। और ରଣନୀତି ବିଷୟରେ ବର୍ତ୍ତମାନ ମୁଁ କିଛି ଆପଣଙ୍କୁ କହିବିନି, ଏତିକି ଜରୁର କହିବି, ନିର୍ବାଚନ ପାଇଁ ଆମର ସମରସଜ୍ଜା ଅଲରେଡ଼ି ଫୁଲ୍ଲି ତିଆରି ହେଇସାରିଛି, ବ୍ଲୁ ପ୍ରିଣ୍ଟ ତିଆରି ହେଇସାରିଛି। କେଉଁଠି କେଉଁ ରହିବ, କେଉଁଠି କ'ଣ ହେବ, ତା ପାଇଁ 100%, 1000% ତିଆରି ଅଛି और ସେଇଟା ଅଲରେଡ଼ି ହେଇସାରିଛି। ସେଥିର ଭିତର କଥା ମୁଁ କହିବିନି।
ଏଥର ପ୍ରତିଦ୍ୱନ୍ଦ୍ୱୀ କିଏ କରିବ, ବିଜେପି ନା ବିଜେଡି?
ବିଜେପି।
ଆଉ ଏଥି ସମ୍ପତ୍ତି ଭୋଟ କାମ ଦେବ?
ନୋ ସିମ୍ପାଥି ଭୋଟ୍। କାହିଁକି ରାଜୁ ଢୋଲକିଆ ବେପାର କରୁଥିଲା, ଆଉ ବେପାରୀ ଲୋକଙ୍କ ପାଇଁ ପଇସା ଦେଇକି ଦାମ ଦେଲେ, ଦାମ ଦେଲେ ସେଥିରେ ସିମ୍ପାଥି ଆସେନି। ଯଦି କିଏ ସହଯୋଗ କରେ, ଦେଶ ପ୍ରତି ଯଦି ଦେଶଭକ୍ତ ଭାବରେ କାମ କରେ, ସେବା କରେ, ସେ ଯଦି ମୃତ୍ୟୁବରଣ କଲେ ସିମ୍ପାଥି ଡ୍ର ହୁଏ। ବରଂ ମୋ ପ୍ରତି ସମ୍ପତ୍ତି ରହିବ। କାହିଁକି ନା ରାଜୁ ଢୋଲକିଆକୁ ମୁଁ ବିଧାୟକ ବନେଇଲି, କେତେ ଲୋକକୁ ଚେୟାର ବନେଇଛି, କାହାକୁ ଜିଲ୍ଲା ପରିଷଦ ବନେଇଛି, କାହାକୁ ଜିଲ୍ଲା ପ୍ରେସିଡେଣ୍ଟ ବନେଇଛି, କାହାକୁ ଭାଇସ୍ ପ୍ରେସିଡେଣ୍ଟ ବନେଇଛି, କାହାକୁ ସରପଞ୍ଚ ବନେଇଛି, କାହାକୁ ଧନୀ ବନେଇଲି, କାହାକୁ ଠିକା ଦେଲି, କାହାକୁ କାମ ଦେଲି, କାହାର ଥାନା କାମ କରୁଛି, ହସ୍ପିଟାଲରେ କାମ କରୁଛି, ତାର ଅଗଣିତ କାମ କରୁଛି। ବରଂ ମୋର ଜୀବନରେ 46 ଥର ନିର୍ବାଚନ ଲଢ଼ିନି। ଲୋକ ବୋଲୁଛି ଘାସିରାମ ମାଝୀ ଝଳିଆକୁ ଦିଅ। ଆରେ ଜିଲ୍ଲାର ସେ ସବୁବେଳେ ଆନ୍ଦୋଳନ କରୁଛନ୍ତି, ଚାଷୀ ପାଇଁ ମଣ୍ଡି ବ୍ୟବସ୍ଥା ପାଇଁ ଆନ୍ଦୋଳନ କରିଛନ୍ତି, ତାଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ହେଇଛି ଏ ଜିଲ୍ଲାରେ। ସ୍ୱାସ୍ଥ୍ୟର ଯେ ଆଜି ସୁଧାର ଆସିଛି, ଯେନେ ସୁନ୍ଦର ଦେଖାଯାଉଛି ହସ୍ପିଟାଲ, ତା ପାଇଁ ଘାସିରାମ ରହିଛନ୍ତି। ଭ୍ରଷ୍ଟାଚାର ବିରୁଦ୍ଧରେ ସ୍କୁଲମାନଙ୍କରେ ଟିଚର ନଥିଲେ ତା ଲଢ଼େଇ କରୁଛନ୍ତି। ବିଭିନ୍ନ ସମସ୍ୟାକୁ ନେଇକି ଉଜାଗର କରୁଛି। ଆଦିବାସୀମାନଙ୍କ ପାଇଁ ସୁନାବେଡ଼ାର ତାଙ୍କ ପାଇଁ ରୋଡ଼ ରାସ୍ତା ଜୟରାମ ରମେଶ କାଣିକରି ଯେଉଁ 262 କଣ୍ଟା ଯେଉଁ ଦେଇଥିଲେ, ଦିଲେଇଥିଲେ, ସେଇ ଘାସିରାମ ମାଝୀ କରିଛନ୍ତି। ଭ୍ରଷ୍ଟାଚାର ପିସା ବିରୁଦ୍ଧରେ ଲଢ଼ିବାଟା ଘାସିରାମ କରିଛି। ତେଣୁକରି ଘାସିରାମ ଭଳିଆ ଲୋକକୁ ତାର ଏତେ କ୍ୟାରିୟର 40 ବର୍ଷ ପଳେଇ ଗଲାଣି ବୋଲେ ମୋ ପ୍ରତି ଲୋକ ସିମ୍ପାଥି ରହିଛି।
ଗତକାଲି ଆମର ରାତି 9ଟାରେ ପଲିଟିକାଲ ଆଡ଼ଭାଇଜରୀ କମିଟି ବସିଥିଲା। ରାତି 9ଟା ସମୟରେ ଜୁମ୍ ମିଟିଂ ହେଇଥିଲା। 27 ଜଣ ସିନିୟର ଲିଡର ବସିଥିଲେ, ଏଆଇସିସି ଇନଚାର୍ଜ ବସିଥିଲେ, ସିଏଲ୍ପି ଲିଡର ଥିଲେ, ମୁଁ ଥିଲି। ସମସ୍ତ ନିଷ୍ପତ୍ତି ହେଲା। ସବୁ ପୂର୍ବତନ ସଭାପତି ଥିଲେ ରାଜ୍ୟ, ୟୁନାନିମସଲି ଘାସିରାମ ମାଝୀଙ୍କ ଭାବରେ ନିଷ୍ପତ୍ତି ଗ୍ରହଣ କରାଗଲା।
ନୂଆପଡ଼ା ଛତର ଯାତ୍ରାରେ ଉପନିର୍ବାଚନର ବାସ୍ନା। ତେବେ ସାମିଲ ହେଲେ ତିନି ଦଳର ହେଭିୱେଟ୍ ନେତା। ସୁନାବେଡ଼ାର ମା ସୁନାଦେଇଙ୍କର ଛତର ଯାତ୍ରା ଆୟୋଜନ ହୋଇଥିଲା। ଆଉ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମାଙ୍କର ଦର୍ଶନ କରିବା ପାଇଁ ଆସିଥିଲେ। ସେହିଭଳି ବିଜେଡି ନେତା ତଥା ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଛତର ଯାତ୍ରାକୁ ଆସିଥିଲେ। ବିଜେପି ଦଳରୁ ଆଶାୟୀ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଏବଂ ଯଦୁମଣି ପାଣିଗ୍ରାହୀ ମଧ୍ୟ ଆସିଥିଲେ। ତିନି ଦଳର ନେତା ଓ ଆଶାୟୀ ପ୍ରାର୍ଥୀ ମାଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ତେଣୁ ଯେଉଁ ରାସ୍ତା ଆଜି ଅଛି, କଂଗ୍ରେସ ତିଆରି ହେଉଛି, ଆମେ ପାଦରେ ଚାଲିକି ସାରା ଓଡ଼ିଶାରେ ବୁଲୁଛୁ, ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁ, ଲୋକଙ୍କ ଭିତରେ ବିଶ୍ୱାସର ବୀଜ ବପନ ହେଉଛି, ଲୋକେ ଚାହୁଁଛନ୍ତି କଂଗ୍ରେସକୁ ଆଣିବା ପାଇଁ। ତେଣୁ ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଏ ଅଞ୍ଚଳରେ ଘାସିରାମ ମାଝୀ ଅନେକ ଥର ଲଢ଼ିକି ହାରିଛନ୍ତି, କିନ୍ତୁ କେବେ ହାର ମାନିନାହାନ୍ତି। ସେ ଆଜି ବି ଲଢ଼ୁଛନ୍ତି। ଗୋଟେ ଥର ତାଙ୍କର ହକ୍ ଅଛି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଇ ଜିତିବା ପାଇଁ।
ମା ସବୁବେଳେ କର୍ମର ଫଳ ଦେଇଥାଏ। ଯେତେବେଳେ ଯିଏ ଯେଉଁ ପ୍ରକାର କର୍ମ କରିଥାଏ, ସେଇ ପ୍ରକାର ଫଳ ମା ଆଗାମୀ ଦିନରେ ଦେଇଥାଏ। ମୁଁ ନିଶ୍ଚିତ ରୂପରେ ମାଙ୍କ ପାଖରେ ଆଜି କାମନା କରିଛି ଯେ ମା ଆଉ ଥରେ ନବୀନ ବାବୁଙ୍କୁ ଆଉ ଥରେ ସୁସ୍ଥ କରନ୍ତୁ, ନବୀନ ବାବୁଙ୍କୁ ଆଉ ଥରେ ଆଶୀର୍ବାଦ କରନ୍ତୁ। ଯେଉଁ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଇଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ପୁଣି ଥରେ ତାଙ୍କୁ ମା ସୁନା ଦେଇ ଆଶୀର୍ବାଦ କରୁ।
ସୁନାଦେଇଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆଜି ତାଙ୍କର ଛତର ଯାତ୍ରାରେ ସୁନାବେଡ଼ା ଅଞ୍ଚଳର, ନୂଆପଡ଼ା ଜିଲ୍ଲାର, ଛତିଶଗଡ଼ ଅଞ୍ଚଳର ଅନେକ ଯେଉଁ ଭକ୍ତ ଆସିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ। ମା ସୁନାଦେଇ ଗୋଟେ ଭରସା ବିଶ୍ୱାସର କେନ୍ଦ୍ର, ଏ ଅଞ୍ଚଳବାସୀଙ୍କର ଗୋଟେ ଆରାଧ୍ୟା ଦେବୀ ଏବଂ ସମସ୍ତେ ଭକ୍ତିର ସହିତ ଆସିଛନ୍ତି। ଆଉ ଯେଉଁ ରାଜନେତାମାନଙ୍କର କଥା ଆପଣ କହୁଛନ୍ତି, ଆମେ ଏଠି ରାଜନେତା ନୁହଁ। ସୁନାବେଡ଼ା ଆଜି ନୁହେଁ, ମୁଁ ପ୍ରାୟ 15-20 ବର୍ଷ ହେଲା ନିୟମିତ ଆମେ ଆସୁଛୁ। ଯେଉଁଦିନ ଆମର ବୁଦ୍ଧି ହେଲା, ଯେଉଁମାନେ ସାମୟିକ ଭାବରେ ମାଇଗ୍ରେସନ୍ ବାର୍ଡ଼ ଭଳି ଆସିଛନ୍ତି, ଏ ପ୍ରଶ୍ନ ସେମାନଙ୍କୁ ପଚାରିଲେ ଭଲ ହେବ।